ପାଳିତ ସ୍ୱାଧୀନତା ମହାପର୍ବ। ଏଥିପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ତିରଙ୍ଗା ଅଭିଯାନ। ମିଶନ ଶକ୍ତି ବ୍ଲକ ପକ୍ଷରୁ 10,000ରୁ ଅଧିକ ତିରଙ୍ଗା ପତାକା ତିଆରି କରୁଛନ୍ତି ଏସ୍ଏଚ୍ଜି ଗ୍ରୁପ ମହିଳା। ଦୁଇ ପଇସା ରୋଜଗାର ସହ ନେଉଛନ୍ତି ସ୍ୱାବଲମ୍ବୀ। ଢେଙ୍କାନାଳ ଅଁଳା ବେରଣୀ ସିଲେଇ ଗ୍ରୁପର 25 ମହିଳା ଦିନରାତି ଏକ କରି ଲାଗିଛନ୍ତି କାମରେ। ଚଳିତ ବର୍ଷ ଧୁମଧାମ ସହ ସ୍ୱାଧୀନତା ଦିବସ ପାଳିବ କାଶ୍ମୀର। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ଭଳି ଜାତୀୟ ଉତ୍ସବରେ କାଶ୍ମୀରରେ ଇଣ୍ଟରନେଟ୍ ନିଷେଧ ଏକ ସାଧାରଣ କଥା ହୋଇଯାଇଥିଲା। କିନ୍ତୁ ଗତ ବର୍ଷ ଭଳି ଚଳିତ ଥର ଏପରି ମଧ୍ୟ ହେବ ନାହିଁ। 77ତମ ସ୍ୱାଧୀନତା ଦିବସ ଅବସରରେ ଉପତ୍ୟକାରେ ଇଣ୍ଟରନେଟ୍ ସେବା ଚାଲୁ ରହିବ। ଏବେ ଦେଶରେ ହ୍ୱାଟ୍ସଆପ୍ ବିଦ୍ୟାଳୟ ବେଶ ସକ୍ରିୟ ହୋଇ ଉଠିଛି। ପୂର୍ବରୁ ବିଭିନ୍ନ ରାଜନେତା ସମ୍ପ୍ରଦାୟ ବିରୋଧରେ ଫେକ୍ ନ୍ୟୁଜ୍ ପ୍ରଚାର କରାଯାଉଥିଲା। ହ୍ୱାଟ୍ସଆପ୍ ବିଦ୍ୟାଳୟରୁ ଆରମ୍ଭ ହେଉଥିବା ଏହି ଫେକ୍ ନ୍ୟୁଜ୍ ବେଳେବେଳେ ଭୟଙ୍କର ରୂପ ମଧ୍ୟ ନେବାର ମଧ୍ୟ ନଜିର ରହିଛି। ଏବେ କିନ୍ତୁ ତଥାକଥିତ ବିଦ୍ୟାଳୟର କଥାବାର୍ତ୍ତା ଗୋଟିଏ ପଦକ୍ଷେପ ନେଇଛି। "ପାକିସ୍ତାନ ମୁର୍ଦାବାଦ ହୈ, ମୁର୍ଦାବାଦ ଥା ଔର ମୁର୍ଦାବାଦ ରହେଗା" ଏପରି କହୁଥିବା ମହିଳା ଜଣକ ହେଉଛନ୍ତି ସୀମା ହାଇଦର, ଯିଏ କିଛି ଦିନ ତଳେ ପ୍ରେମିକ ସଚିନଙ୍କ ପାଇଁ ପାକିସ୍ତାନରୁ ଭାରତକୁ ଚାଲି ଆସିଥିଲା। ଏବେ ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ହର ଘର ତିରଙ୍ଗା ଅଭିଯାନରେ ସୀମା ଏବେ ସାମିଲ ହୋଇଛନ୍ତି। ରବିବାର ଭୋର ପ୍ରାୟ 5:30 ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସୱେରେ କାର ଭିତରେ ଦୁଇ ପିଲାଙ୍କ ଆଗରେ ଜଣେ ବ୍ୟବସାୟୀ ତାଙ୍କ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଥିବା କଥା ପୋଲିସ କହିଛନ୍ତି। ପ୍ରାୟ 15 ବର୍ଷ ତଳେ ବିବାହ କରିଥିବା ସ୍ତ୍ରୀକୁ ସେ 37 ବର୍ଷୀୟ ବ୍ୟବସାୟୀ ଜଣକ ସେମାନଙ୍କ 12 ବର୍ଷର ଝିଅ ଓ 5 ବର୍ଷର ପୁଅ ସମ୍ମୁଖରେ ହତ୍ୟା କରିବାର ମୂଳ କାରଣ ହେଉଛି ଇନଷ୍ଟାଗ୍ରାମ ବୋଲି ସୂଚନା ମିଳିଛି।